ଜୟପାଟଣା ବ୍ଲକରେ ଦିଗ ହରାଉଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ଶିକ୍ଷାର ମୂଳଦୁଆ ହେଉଛି ପ୍ରାଥମିକ ସ୍ତର। ଏଥିପାଇଁ ସରକାର ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଚାର ପ୍ରସାର ଦିଗରେ ଯେତେ ଯତ୍ନଶୀଳ, ସେତେ ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। କିନ୍ତୁ ତୃଣମୂଳ ସ୍ତରରେ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀଙ୍କ ଦୂରଦୃଷ୍ଟି ଅଭାବ ଯୋଗୁଁ ସବୁ ଯୋଜନା ବାଟମାରଣା ହେଉଛି। ଜୟପାଟଣା ଗୋଷ୍ଠୀ ଶିକ୍ଷା କ୍ଷେତ୍ରରେ 12 ଗୋଟି କ୍ଲଷ୍ଟର ଥିବାବେଳେ 152ଟି ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି, ଯେଉଁଥିରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 14,000 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସରକାରୀ ନିୟମ ଅନୁଯାୟୀ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ସହ ଶିକ୍ଷାନୁକୂଳ ପରିବେଶ, ଉନ୍ନତ ଶ୍ରେଣୀ କୋଠରୀ, ଶୁଦ୍ଧ ପାନୀୟ ଜଳ, ଉନ୍ନତ ଶୌଚାଳୟ, ରୋଷେଇ ଘରର ସୁବ୍ୟବସ୍ଥା ରହିଛି। କିନ୍ତୁ ମଗାଯାଇଥିବା ସୂଚନା ଆଇନ ବଳରେ ମିଳିଥିବା ତଥ୍ୟ ସବୁ ଆଖି ଖୋଲି ଦେଇଛି। 152ଟି ବିଦ୍ୟାଳୟ ମଧ୍ୟରୁ 147ଟି ବିଦ୍ୟାଳୟରେ ଖେଳ ପଡ଼ିଆ ନଥିବା ବେଳେ 90% ବିଦ୍ୟାଳୟରେ ଆବଶ୍ୟକୀୟ ଶ୍ରେଣୀ କୋଠରୀ ନାହିଁ। ସେହିଭଳି କେବଳ ଗୋଟିଏ ବିଦ୍ୟାଳୟରେ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ଥିବାବେଳେ ବାକି ବିଦ୍ୟାଳୟରେ ପିଲା ନଳକୂପ ପାଣି ପିଉଛନ୍ତି। 7ଟି ବିଦ୍ୟାଳୟରେ ପାନୀୟ ଜଳର ସୁବିଧା ନଥିବା ଦର୍ଶାଯାଇଛି। ତଥ୍ୟରେ ଶୌଚାଳୟରେ ଠିକ୍ ଥିବା ଦର୍ଶାଯାଇଥିବା ବେଳେ ବାସ୍ତବିକ ଭାବେ 95% ବିଦ୍ୟାଳୟରେ ଏହା ବ୍ୟବହାର ଯୋଗ୍ୟ ନୁହେଁ। ସେହିଭଳି 20ଟି ବିଦ୍ୟାଳୟରେ ରୋଷେଇ ଘର ନାହିଁ। ଏଥିରେ ପ୍ରମାଣ ହେଉଛି କେତେ ସୁରକ୍ଷିତ ଭାବେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେଉଥିବ। ଅନୁଦାନକୁ ଦେଖିଲେ ଆଖି ଫାଟି ପଡ଼ୁଛି। ତଥ୍ୟ ଅନୁସାରେ ପୋଷାକ, ଖେଳ ସାମଗ୍ରୀ, କମ୍ପୋଜିଟ୍ ଗ୍ରାଣ୍ଟ, ସୁରକ୍ଷା ବ୍ୟବସ୍ଥା ପାଇଁ ଇକୋ କ୍ଲବ ଭଳି ଅନେକ କାର୍ଯ୍ୟ ପାଇଁ 2019-20ରେ 1,50,63,000, 21-22ରେ 98,43,000କୁ ମିଶାଇ 2 ବର୍ଷ ମଧ୍ୟରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅନୁଦାନ ମିଳିସାରିଛି। କିନ୍ତୁ ତାର କିପରି ସଦୁପଯୋଗ ହୋଇଛି, ତାହା ତଦନ୍ତ ସାପେକ୍ଷ। ବିନା ଖେଳ ପଡ଼ିଆରେ ଖେଳ ସାମଗ୍ରୀ ପାଇଁ 19,50,000 ଓ ଇକୋ କ୍ଲବ ପାଇଁ 12,000 ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ କମ୍ପୋଜିଟ୍ ଗ୍ରାଣ୍ଟର 34 ଲକ୍ଷ ଟଙ୍କାକୁ କିପରି ଖର୍ଚ୍ଚ କରାଯାଇଛି, ତାହା ମଧ୍ୟ ବୁଝାପଡ଼ୁନାହିଁ, ଯାହାକୁ ନେଇ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି।
ଦେଖନ୍ତୁ, ଜୟପାଟଣା ବ୍ଲକର 12ଟା କ୍ଲଷ୍ଟରର 152ଟା ସ୍କୁଲ, ପ୍ରାଥମିକ ସ୍କୁଲ ଅଛି। ସେ ଭିତରେ ପ୍ରାୟ ବହୁତ ଗୁଡ଼ା ସ୍କୁଲ, ପ୍ରାଥମିକ ସ୍କୁଲ ଅତ୍ୟନ୍ତ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ମୁଇଁ ଦେଖୁଥିଲି ମଝିରେ ଗୋଟେ ତଥ୍ୟ, ସେନେ ଖେଳ ସାମଗ୍ରୀ ପାଇଁ ପ୍ରାଥମିକ ସ୍କୁଲର 19,50,000 ଟଙ୍କା ଆସିଛି। ଆରେ ଯେଉଁଠାରେ ପିଲାଙ୍କୁ ପଢ଼ିବା ପାଇଁ ଶ୍ରେଣୀ କୋଠରୀଟେ ନାହିଁ, ସେ ଖେଳ ସାମଗ୍ରୀ ନେଇକି ସେମାନେ ଖେଳିବେ କେଉଁଠି? ଯଦି ସେମାନେ ଇନଡୋର୍ ଗେମ୍ ପାଇଁ ଖେଳ ସାମଗ୍ରୀ କରୁଛନ୍ତି, ତ ସେମାନଙ୍କ ପଢ଼ିବା ପାଇଁ କୋଠରୀ ନାହିଁ, ସେମାନେ ଇନଡୋର୍ ଗେମ୍ କ'ଣ ଖେଳିବେ? କେଉଁଥିରେ ଖେଳିବେ ଯାଇକିରି?
ମୋ ନାଁ ୱାଂଶୁ ବିଶ୍ୱାଳ, ଭାରତୀୟ ଜନତା ପାର୍ଟି ଜୟପାଟଣା ମଣ୍ଡଳ ସଭାପତି।
କାଣା ଯେନ୍ ଆମର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଉପରେ କାଣା କହିବେ ଜୟପାଟଣାକୁ ନେଇ?
ଜୟପାଟଣା ବ୍ଲକରେ ଦେଖନ୍ତୁ ଆଜ୍ଞା, ଆଜି ଶିକ୍ଷା ବ୍ୟବସ୍ଥା କହିବା ଠିକ୍ ନୁହେଁ। କାହିଁକି ଆଜି ଅଫିସରମାନଙ୍କର ଖାମଖିଆଲି ନୀତି ଯୋଗୁଁ, ତାଙ୍କର ଦୂରଦୃଷ୍ଟି ଅଭାବ ଯୋଗୁଁ ଆଜି ପ୍ରତ୍ୟେକ ସ୍କୁଲରେ ବହୁତ ଅସୁବିଧାରେ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ। ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।